ହିମାଚଳ ପ୍ରଦେଶ ସ୍ଥିତ ସିମଲାରେ ହୋଲି ବଡ଼ ଧୁମଧାମରେ ପାଳନ ହୋଇଯାଇଛି। ଲୋକମାନେ ନାଚି ପରସ୍ପରକୁ ରଙ୍ଗ ମାରି ହୋଲି ପାଳନ କରିଥିଲେ। ସିମଲାରେ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ହୋଲି ପାଳନ କରିଛନ୍ତି। ଏ ସମୟରେ ବିଜେପି ନେତାମାନେ ପରସ୍ପରକୁ ରଙ୍ଗ ଲଗାଇଥିବାର ଦେଖାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସହ ହୋଲି ପାଳନ ବେଳେ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷା ପ୍ରତିଭା ସିଂ ଏବଂ ଅନ୍ୟାନ୍ୟ ଦଳୀୟ ନେତାମାନେ ସାମିଲ ହୋଇଥିଲେ। ହିମାଚଳ ପ୍ରଦେଶ ସ୍ଥିତ ସିମଲାରେ ହୋଲି ବଡ଼ ଧୁମଧାମରେ ପାଳନ ହୋଇଯାଇଛି। ଲୋକମାନେ ନାଚି ପରସ୍ପରକୁ ରଙ୍ଗ ମାରି ହୋଲି ପାଳନ କରିଥିଲେ। ସିମଲାରେ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ହୋଲି ପାଳନ କରିଛନ୍ତି। ଏ ସମୟରେ ବିଜେପି ନେତାମାନେ ପରସ୍ପରକୁ ରଙ୍ଗ ଲଗାଇଥିବାର ଦେଖାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସହ ହୋଲି ପାଳନ ବେଳେ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷା ପ୍ରତିଭା ସିଂ ଏବଂ ଅନ୍ୟାନ୍ୟ ଦଳୀୟ ନେତାମାନେ ସାମିଲ ହୋଇଥିଲେ।